ରାଜଧାନୀରେ ହଇଚଇ, 40,000 ଟଙ୍କାରେ ପିଲା ବିକ୍ରି। 4 ବର୍ଷର ଅବୋଧ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକିଦେଲେ ବାପା ଆଉ ସାବତ ମା। ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଏ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଥାନା ଅଞ୍ଚଳରେ। ଘଟଣାଟି ଥିଲା ଏମିତି। ଭୁବନେଶ୍ୱରର ଟଙ୍କପାଣି ରୋଡ ଅଞ୍ଚଳରେ ରହୁଥିବା ମୂଳ ବିହାର ରାଜ୍ୟର ଏକ ଦମ୍ପତି ନିଜର 4 ବର୍ଷର ଶିଶୁକନ୍ୟାକୁ ପିପିଲିର ଏକ ନିସନ୍ତାନ ଦମ୍ପତିକୁ ବିକିଦେବା ପାଇଁ କିଛିଦିନ ତଳେ ଡିଲ୍ ହୋଇଥିଲା। କୁହାଯାଉଛି, ଏ ଡିଲ୍ ପଛରେ 2 ଜଣ ମଧ୍ୟସ୍ଥି କାମ କରୁଥିଲେ। ଡିଲ୍ ଫାଇନାଲ ହେବା ପରେ ପିପିଲିର ଦମ୍ପତି ମଧ୍ୟସ୍ଥିଙ୍କ ମାଧ୍ୟମରେ ବିହାରୀ ଦମ୍ପତିଙ୍କ ହାତରେ 40,000 ଟଙ୍କା ଧରାଇ ଦେଇ ଶିଶୁକୁ ନିଜ ଘରକୁ ନେଇଥିଲେ। ପରେ ବିହାରୀ ଦମ୍ପତି ରହୁଥିବା ଘର ମାଲିକ ଏକଥା ଜାଣିବା ପରେ ବଡ଼ଗଡ଼ ପୋଲିସକୁ ଜଣାଇଥିଲେ। ପୋଲିସର ଏକ ସ୍ପେଶାଲ ଟିମ୍ ଏ ଘଟଣାରେ 2 ଦଲାଲଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରିବା ସହିତ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ର ଜିମା ଦେଇଥିଲା। ପିଲା ବିକ୍ରି ଘଟଣା ଯେ ସମ୍ପୂର୍ଣ୍ଣ ସତ୍ୟ, ଏ କଥାକୁ ପୋଲିସ ଆଗରେ ଗୋଟି ଗୋଟି ମାନି ଯାଇଥିଲେ କିଣାବିକା କରିଥିବା ଉଭୟ ଦମ୍ପତି।
ସେ କହୁଥିଲେ ମୁଁ ଅନାଥ ଆଶ୍ରମ ଦେଇଦେବି। ମୁଁ କହିଲି ତମେ କାହିଁ ଅନାଥ ଆଶ୍ରମ, ମୋତେ ଦେଇଦିଅ।
40,000 ଟଙ୍କା ଦେଇଥିଲ ତାଙ୍କୁ?
ଆଜ୍ଞା।
40,000 ଟଙ୍କା ନା ନାଇଁ ଅଧିକା?
କ୍ୟାସ୍ ଆକାରରେ ଦେଇଥିଲ, ଟଙ୍କା ଆକାରରେ ଦେଇଥିଲ?
କ୍ୟାସ୍ 35,000 ଦେଇଥିଲେ ଆଉ 5,000 ଇଏ ଦେଇଥିଲେ।
ଫୋନ୍ ପେ?
ଆଜ୍ଞା।
ସେମାନେ କନଫେସ୍ କରିଥିଲେ ଯେ ଆମେ 40,000 ଟଙ୍କା ଦେଇକି ଆମେ ତାଙ୍କଠୁ ଛୁଆ ଆଣିଛୁ, ଆଉ ଯିଏ ବି ବିକିଛନ୍ତି ସେ ବି ଆମ ଆଗରେ ମାନିଥିଲେ ଯେ ଆମେ 40,000 ଟଙ୍କା ତାଙ୍କଠୁ ଆଣିଛୁ, ଆମ ଛୁଆକୁ ଦେଇଛୁ ବୋଲି। ସେ ଆଧାରରେ ଆମେ ଆଉ ତଦନ୍ତ।
ଅଭାବ ହେଉ କିମ୍ବା ଅନ୍ୟ କେଉଁ ଅସ୍ୱାଭାବିକ ସ୍ଥିତି, ଏହି କିଛିଦିନ ଭିତରେ ନିଜ ଜନ୍ମିତ ସନ୍ତାନକୁ ଟଙ୍କା କେଇଟା ବିନିମୟରେ ଅନ୍ୟ ହାତକୁ ଟେକିଦେବା ଭଳି ଏକାଧିକ ଘଟଣା ସାମ୍ନାକୁ ଆସିଛି। ସପ୍ତାହକ ତଳେ ବଲାଙ୍ଗୀରର ଲାଠୋରରେ ଏକ ନବଜାତ ଶିଶୁକୁ ବିକ୍ରି ଅଭିଯୋଗ ପରେ ଏ ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମାମଲାରେ ଜଣେ ଏଏନ୍ଏମ୍ ନିଲମ୍ବିତ ବି ହୋଇଥିଲେ। ସେହିଭଳି ଏହାର ଦିନକ ପୂର୍ବରୁ ରାୟଗଡ଼ାରେ ଏକ ଦମ୍ପତି ମାତ୍ର 9 ଦିନର ଶିଶୁକନ୍ୟାକୁ 20,000 ଟଙ୍କାରେ ଆନ୍ଧ୍ରପ୍ରଦେଶର ଏକ ଦମ୍ପତିକୁ ବିକ୍ରି କରିଥିବା ଅଭିଯୋଗ ଆସିଥିଲା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଅଭାବନୀୟ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ସଂଗଠନ।
ଏହା ଏକ ଅତି ସଙ୍ଗୀନ ଅପରାଧ, କାରଣ ଗୋଟେ ଛୋଟ ପିଲାକୁ ଯେତେବେଳେ ଆମେ ବିକ୍ରି କରିଦେଉଛେ ଅନ୍ୟମାନଙ୍କୁ, ସେତେବେଳେ ସେ ପିଲାଟି ଉପରେ କ'ଣ ପ୍ରଭାବ ପଡ଼ୁଛି, ସେ ପିଲାଟିର ଅଧିକାରର କେଉଁ ପ୍ରକାର କ୍ଷୁଣ୍ଣ ହେଉଛି ଏବଂ ଆମେ ସେ ପିଲାଟି ସହିତ କ'ଣ ବ୍ୟବହାର କରୁଛେ, ତା ବର୍ତ୍ତମାନ ଭାବିବାର ବିଷୟ ଅଛି।
ଏପଟେ ପିଲା ବିକ୍ରି ଭିତରେ ବୁର୍ଲା ଭୀମସାରରୁ ପିଲା ଚୋରି ଘଟଣା ବି ନବଜାତ ଶିଶୁଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ଟାଣିଛି ବଡ଼ ପ୍ରଶ୍ନବାଚୀ। ସମ୍ବଲପୁର ପୋଲିସ ଏଯାଏଁ 23ଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ରାସ୍ତାରେ ନାକାବନ୍ଦୀ କରି ଶିଶୁକୁ ଉଦ୍ଧାର ପାଇଁ ନାକେଦମ ହେଲାଣି। କିନ୍ତୁ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସର ହାତ ଖାଲି। ସେପଟେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କଥାକୁ ସ୍ୱୀକାର କରିଛନ୍ତି ଭୀମସାର ନିର୍ଦ୍ଦେଶକ।
4ଟା ଟିମ୍ ଏବେ ବି ଅଛି, ନାକା ବି ଏବେ ବି ଚାଲିଛି, ଆଉ ଆମେ ଭାବୁଛୁ ବହୁତ ଜଲ୍ଦି ତାକୁ ଆମେ ରିକଭରି କରିବୁ। ସେ ଛୁଆ ଅଲ୍ ଇଣ୍ଡିଆ ପଠା ହେଇଗଲାଣି ସବୁଆଡ଼େ।
ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ, ଆମର ଭୁଲ ଅଛି ସେଥିରେ। ଆମକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ହେବାକୁ ପଡ଼ିବ, ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଯେ ସେଠି ମାନେ ଗୋଟିଏ ଆଟେଣ୍ଡାଣ୍ଟ ପାସ୍ ଯାହାକୁ ଦିଆହେଇଛି ସିଏ ହିଁ ଯିବ ଭିତରକୁ, ଆଉ କେହି ଯାଇପାରିବେ ନାହିଁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।